ମୁଁ ଆପଣଙ୍କୁ ସାଧୁବାଦ ଦେବି, ନୂତନ ବର୍ଷର ଶୁଭେଚ୍ଛା ଜଣାଇବି ଯେ ଆପଣ ଆସି ଏଭଳି ଏକ ଗ୍ରାମର ଗିରିଗୋବର୍ଦ୍ଧନ ପାହାଡ଼ ପାଦଦେଶରେ ଆପଣ ଉପସ୍ଥିତ ହେଇ ଆମମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଆପଣ ଦେଖୁଥିବେ, ଆଜି ଏ ସ୍ଥାନ ଜନସମାଗମରେ ପରିପୂର୍ଣ୍ଣ ହୋଇଯାଇଛି।
ବହୁତ ପୁରାତନ ଏ ହେଉଛି ମନ୍ଦିର। ବହୁତ ଦିନ ପୂର୍ବେ ଆମେ ଛୋଟ ଛୋଟ ପିଲା ହେଇଥିଲୁ, ଠାକୁର ଗିରିଗୋବର୍ଦ୍ଧନଙ୍କୁ ମନ୍ଦିର ଇଏ ହେଇଥିଲା, ସ୍ଥାପିତ ହେଇଥିଲା ଏବଂ 1984 ମସିହାରେ ଠାକୁରଙ୍କୁ ପ୍ରତିଷ୍ଠା କାର୍ଯ୍ୟ କରାଯାଇଥିଲା। ସେ ସମୟରେ ସୂର୍ଯ୍ୟମଣି ସାହୁ ଥିଲେ ମଧ୍ୟ ଚେୟାରମ୍ୟାନ୍। ଏବଂ ବର୍ତ୍ତମାନ ଟାଙ୍ଗୀ ଯୁବଗୋଷ୍ଠୀ ବାହାରି ଏଇ ଗିରିଗୋବର୍ଦ୍ଧନ ଠାକୁରଙ୍କର କିପରି ଉନ୍ନତି କରାଯିବ, ଏହି ପାହାଚ କାର୍ଯ୍ୟ, ମନ୍ଦିର କାର୍ଯ୍ୟ କିପରି ମାନେ ଆଜି ପର୍ଯ୍ୟନ୍ତ ସରକାରୀ ଅନୁଦାନ ନ ଆସି ଲୋକମାନଙ୍କ ଠାରୁ ଆଦାୟ କରି ଏ କାର୍ଯ୍ୟକ୍ରମ ଚାଲିଅଛି। ଆଶା କରୁଛୁ ଆଗକୁ ସରକାରଙ୍କର ସହାୟତା ନେଇ ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ନେବୁ।
ଖୁସି ଆଜି ଆସିକି ମୁଁ ଅନୁଭବ କଲି, ଏ ଏରିଆ ଭିତରେ ଏମିତି ଲୋକ କେଉଁଠି ହେଉନଥିବେ। ମୁଁ ଯେତିକି ଦେଖିଲି, ବହୁତ ଖୁସି, ବହୁତ ଲୋକ ଏଠି ସମାଗମ। ଆମେ ଉପରେ ଭଜନ ସମାରୋହ କରୁଥିଲୁ, ତଳେ ରାମ ନାଟକ ଚାଲିଛି, ଡ୍ୟାନ୍ସ ପ୍ରୋଗ୍ରାମ ହେଉଥିଲା। ଆଉ ବହୁତ ଖୁସି ଆସିକି ବହୁତ ଅନୁଭବ କରୁଛୁ ଏଠି।
ଆଜିର ପବିତ୍ର ଦିବସ ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିର ଏଇ ଯେଉଁ ଗିରି ଗୋବର୍ଦ୍ଧନ, ଭଗବାନ ଗିରି ଗୋବର୍ଦ୍ଧନଙ୍କର ଆଜି ହେଉଛି ଗୋଟେ ପବିତ୍ର ଦିବସ, ଯେଉଁଠିକି ଆମେ ସମ୍ମିଳିତ ହେଇଛେ ଏବଂ ଏଇ ସମ୍ମିଳିତରେ ସମସ୍ତଙ୍କର, ଟାଙ୍ଗୀର ସମସ୍ତ ଗ୍ରାମବାସୀଙ୍କର ହସ୍ତ ରହିଛି।
ଆଜି ଏକ ଭଲ ଦିନ, ମକର ସଂକ୍ରାନ୍ତି ବୋଲି ଗୋବର୍ଦ୍ଧନ ପଡ଼ିଆ ଏଠି ଆମର ଶ୍ରୀକୃଷ୍ଣଙ୍କର ଜନ୍ମପୀଠ ଭଳି ଆମେ ପୂଜା କରୁଛୁ। ଏଠି ଆଜି ବହୁତ ଲୋକ ମାନେ ଜନସମାବେଶ ଆଜି ଥିଲା। ଆଜି ବହୁତ ଲୋକ, ଯାହାହେଲେ ଦୀର୍ଘ ମାନେ ପାଖାପାଖି 15,000 ଲୋକଙ୍କର ସମାଗମ ହୋଇଥିଲା। ଏଠି ଆମର ବିଭିନ୍ନ ପ୍ରକାର ସୁବିଧା ଆମେ କରିଥିଲୁ, ଯେମିତି ଜଳ ବ୍ୟବସ୍ଥା, ଲାଇଟ୍ ବ୍ୟବସ୍ଥା, ଲୋକମାନଙ୍କ ପାଇଁ ପାହାଞ୍ଚର ବ୍ୟବସ୍ଥା। ପାଖାପାଖି 159 ପାହାଞ୍ଚ ଆମେ କରିଛୁ।